ହେଉଛି ଔଷଧର ଟ୍ରାଜେଡି। ଯେହେତୁ ଏଇଟା ଗୋଟେ ଔଷଧର ଟ୍ରାଜେଡି, ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ସ୍ୱଚ୍ଛ, ଯାହା ବିଷୟରେ ଦାଗ ଆସିବ ମୁଁ ତାକୁ ବାହାର କରିଦେଇ ପାରିବି, ଦାଗ ତ ମଦ ଉପରେ ଆସିନି, ଦାଗ ଆସିଛି ଔଷଧ ଉପରେ। ଆଗେ ସେ ଔଷଧର ମନ୍ତ୍ରୀ ଯିଏ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାକୁ ଯଦି କହିଥାନ୍ତେ ରିଜାଇନ୍ କରିବା ପାଇଁ, ସିଏ ତ ରିଜାଇନ୍ କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଯେ ସ୍ୱଚ୍ଛତା ଅଛି। ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ, ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, କିଛି ନ ବୁଝି ନ ସୁଝିକିରି ନିଜର 2 ଜଣ ଅଫିସର, ଜଣେ ପୋଲିସ କମିଶନର କହୁଛନ୍ତି, ଜଣେ କଲେକ୍ଟର କହୁଛନ୍ତି, ସିଏ ଅଲଗା କଥା କହୁଛନ୍ତି, ଏଠି ହଉଛି ଅଲଗା କଥା। ତେଣୁ ଇଏ ଆଜ୍ଞା ନାଟକବାଜି, ଓଡ଼ିଶାର ଲୋକଙ୍କୁ ଭୁଆ ବୁଲେଇବା ପାଇଁ ଇଏ ଗୋଟେ ଅଭିନବ ଯୋଜନା।
ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଯେଉଁ ନୈତିକତାର ରାଜନୀତି ଖେଳିଛନ୍ତି ଗୋଟେ ପ୍ରକାର, ଏହା ଆପଣଙ୍କୁ ଲାଗୁଛି ଯେ ଗୋଟେ କାଟ ଖାଇବ ଯେଉଁ ବିରୋଧୀଙ୍କ ପାଇଁ, ଯେଉଁ ଭାବେ ଯେଉଁ ବିରୋଧାଭାସ ସୃଷ୍ଟି ହେଉଛି ତାକୁ କାଟ ଖାଇବ ଏଭଳି ଗୋଟେ ପଦକ୍ଷେପ ନେଇ?
2001ରୁ 2012 ଏତିକି ବର୍ଷ ଭିତରେ ଯେଉଁ ବିଷାକ୍ତ ମଦ ଖାଇକି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମୃତ୍ୟୁବରଣ କରୁଛନ୍ତି, ତା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ଏବଂ ଏ ଦାୟିତ୍ୱଟା କାହା ଆଡ଼କୁ ଆସୁଛି? ଆଜି ଉଠୁଛି ପ୍ରଶ୍ନ ଯେ କିଏ କହୁଛି ମଦ ଖାଇକି ମଲେ, ଯେ ତାଙ୍କର ଜିଲ୍ଲାପାଳ କହିଲେଣି, ପୋଲିସ କମିଶନର କହିଲେଣି, ନା ଏଇଟା ଔଷଧ ଖାଇକି ମଲେ। ଆକୁ ତଦାରଖ କରିବା ଦାୟିତ୍ୱ କାହାର? ଆକୁ ତଦାରଖ କରିବା ଦାୟିତ୍ୱ ପୋଲିସର ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ। ଏକ୍ସାଇଜ ଡିପାର୍ଟମେଣ୍ଟ ଖାଲି ମଦ କୋଉଠି ବିଷାକ୍ତ ମଦ ବିକ୍ରି ହେଉଛି ତାକୁ ଧରିବ ବୋଲି କୋଉଠି ଲେଖା ହେଇନି, ଯେ ମଦ ନାଁରେ କୋଉଠି ଔଷଧ ଖାଉଛନ୍ତି କି ଆଉ କ'ଣ ଖାଉଛନ୍ତି ତାକୁ ବି ଦେଖିବା ଦାୟିତ୍ୱ ତାଙ୍କର। ଏବଂ ସର୍ବୋପରି ପୋଲିସ, ଯାହାର କ୍ଷମତାର କୌଣସି ସୀମା ନାହିଁ, ଯୋଉ ଜାଗାରେ ସେ ଦେଖିବ କିଛି ଅନୀତି ହେଉଛି କି ଅତ୍ୟାଚାର ହେଉଛି କି ବେଆଇନ କାମ ହେଉଛି, ସେ ଆର ମନ୍ତ୍ରୀ କିଏ? ଇଏ ପୋଲିସ ଡିପାର୍ଟମେଣ୍ଟ ହୋମ ଡିପାର୍ଟମେଣ୍ଟର ଅଣ୍ଡର, ଏବଂ ହୋମ ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ? ହୋମ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ, ଏବଂ ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ଅଣ୍ଡରରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ତ ହୁଜ୍ ରେସ୍ପନ୍ସିବଲ୍? ତେଣୁ ଯଦି ଡିସ୍କସନ୍ ହେଉଛି ଯେ ଏଇଟା ଔଷଧ ଖାଇକି ମଲା ବୋଲିକି, ଠିକ ଅଛି, ଔଷଧଟା ଖାଇଲେ ମଲେ, ତା ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ। ସେ ସ୍ୱାସ୍ଥ୍ୟମନ୍ତ୍ରୀ ପଦଟି ଏପର୍ଯ୍ୟନ୍ତ କହିଲେ ନାହିଁ।
ନିଶ୍ଚିତ ଭାବେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନୈତିକତାକୁ ନେଇକି ପ୍ରଶ୍ନ ଉଠୁଛି।
ତେଣୁ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଁ ଆସିବି ଆପଣଙ୍କ ପାଖକୁ, ଆମେ ଆଲୋଚନା ମଧ୍ୟ କରିବା। ଅରବିନ୍ଦ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି, ଯଦି ଅବକାରୀ ମନ୍ତ୍ରୀ ନିଜ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇପାରିଲେ, ତେବେ ତାଙ୍କ ବିଭାଗର 32 ଜଣଙ୍କର 36 ଜଣଙ୍କ ପାଖାପାଖି ମୃତ୍ୟୁ ଘଟିଲାଣି, ଲୋକେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, କିନ୍ତୁ ତାଙ୍କ ବିଭାଗର କାହା ବିରୋଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିନାହାନ୍ତି। ଏଭଳି ଗୋଟେ ଆତ୍ମହତ୍ୟା କରିବା ଘଟଣା ଭଳି ଯେ ନିଜେ ମରିବେନି କି କାହାକୁ ମରିବାକୁ ଦେବେନି, ଏଭଳି ଗୋଟେ ପରିସ୍ଥିତି ସେ ସୃଷ୍ଟି କରିଛନ୍ତି।
ନାଇଁ, ଦେଖନ୍ତୁ, ଅବକାରୀ ମନ୍ତ୍ରୀ ତ ପ୍ରଥମରୁ ହିଁ କହିଲେ ଯେ ଏଟା ଅବକାରୀ ମଦ ପିଇକରି ମରିଛନ୍ତି କି ଔଷଧ ଖାଇକିରି ମରିଛନ୍ତି, ଏଟା ମାନେ ତଦନ୍ତ ସାକ୍ଷେପ, ତଦନ୍ତ ହେଲା ପରେ ଯାଇକି ଏଟା ଫାଇନାଲ ହବ, ଏବଂ ତଦନ୍ତ ନହେଲା ପର୍ଯ୍ୟନ୍ତ କିମ୍ବା ଡାକ୍ତରୀ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଏଟା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି, ସ୍ପଷ୍ଟ ନାହିଁ।
କିନ୍ତୁ
ତ ସେଥିପାଇଁ ଯେତେବେଳେ ସାଙ୍ଗେ ସାଙ୍ଗେ ମାନନୀୟ ମୁଖ୍ୟମନ୍ତ୍ରୀ ଜୁଡ଼ିସିଆରୀ ଇନକ୍ୱାରି କରିବା ପାଇଁ ଦେଇଛନ୍ତି।
ସେ କଥା ଉଠୁନି ଅରବିନ୍ଦ ବାବୁ, ସେ କଥା ଉଠୁନି, କିନ୍ତୁ ପ୍ରଶ୍ନ ଉଠୁଛି ଅବକାରୀ ମନ୍ତ୍ରୀ ନିଜ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାଙ୍କ ବିଭାଗରେ କାହିଁକି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ?
ନାଇଁ, ତାଙ୍କ ବିଭାଗରେ ଏ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରୁ ଯଦି ଜଣାପଡ଼ିବ ଯେ ଏଥିରେ ଦୋଷୀ କିଏ ଅଛନ୍ତି, କାହା ଯୋଗୁଁ ହେଇଛି ଏବଂ ଏଥିରେ ସଂଶ୍ଳିଷ୍ଟ କୋଉମାନେ ଅଛନ୍ତି, କନାଇଭେନ୍ସ କାହା ମାଧ୍ୟମରେ ହେଉଛି।
ରବିନ୍ଦ, କେତେ ସନ୍ତୋଷଜନକ ବିଧାୟକଙ୍କ
କିଏ କ'ଣ କିଛି ବୁଝିପାରୁନି, ସେ କୋଉ ତଦନ୍ତ ହଉଛି? କିଛି ତ ତଦନ୍ତ ଜୁଡିସିଆଲ ଇନକ୍ୱାରି ଅର୍ଡର ହେଇଛି ଅତୀତରେ, ଇଏ ଅତୀତରେ ଏଇ ସରକାର ବେଳେ ଏବଂ ଦୁଇଟା ହେଇଛି ଏବଂ ଆଉ ଗୋଟେ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି ହେଇଛି, ଅଶୋକ ମୀନା ଯୋଉଟା କରିଥିଲେ RDC ଏଇ ମଦ ନେଇକି। ସେମାନଙ୍କର କୌଣସି ଗୋଟିଏ ସୁପାରିଶ ଯଦି କାର୍ଯ୍ୟକାରୀ ହେଇନି, ଯଦି ବି ହେଇଥାନ୍ତେ, ଯାହା ଯାହା କହିଛନ୍ତି, ତାହେଲେ ଆଜି ଏ କଥା ବି ହୁଅନ୍ତାନି। ଏଇ ଯୋଉ କାରବାର ବର୍ତ୍ତମାନ ହେଇଛି, ଏଥିରେ ଏକ୍ସାଇଜ ଡିପାର୍ଟମେଣ୍ଟ ପୁରା ଜ୍ଞାତସାର ରହିଛି। କେମିତି ଦେଖନ୍ତୁ, କାରଣ ଆଲକୋହଲର ଯିଏ ବି କାରବାର କରୁ, ମେଡିସିନ ଫାର୍ମ ମଧ୍ୟ ନଉ, ଏକ୍ସାଇଜ ଡିପାର୍ଟମେଣ୍ଟ ସେ ପରମିଶନ ନେବ, ଲାଇସେନ୍ସ ନେବ। ଏକ୍ସାଇଜ ପରମିଶନ ଦେଲେ ସେ କୋଉଠୁ ସ୍ପିରିଟ ଉଠେଇବେ, ନହେଲେ ଉଠେଇ ପାରିବେନି। ଇନଫ୍ୟାକ୍ଟ ଆଙ୍କୁ ଶକ୍ତି ସୁଗରରୁ 1000 ଲିଟର ସ୍ପିରିଟ ଉଠେଇବା ପାଇଁ ଏକ୍ସାଇଜ ଡିପାର୍ଟମେଣ୍ଟ ପରମିଶନ ଦେଇଛି। ତେଣୁ ଏକ୍ସାଇଜ ଡିପାର୍ଟମେଣ୍ଟ ମନିଟର କରିବା କଥା। ଏବଂ ଏଇ ଯେ ଯୋଉ ଚ୍ୟାନେଲ ଏଗୁଡ଼ା ସବୁ ବିକ୍ରି ହଉଥିଲା, ଚୋରା ମଦ କାରବାରଙ୍କ ଚ୍ୟାନେଲ ହିଁ ଚାଲିଥିଲା ଏ କାରବାର। ଏ ବିଷୟ ମଧ୍ୟ ଏକ୍ସାଇଜ ଡିପାର୍ଟମେଣ୍ଟ, ଏକ୍ସାଇଜ ଗୋଟେ ଇଣ୍ଟେଲିଜେନ୍ସ ବିଭାଗ ଅଛି, ପୋଲିସ ବିଭାଗର ପୋଲିସ ମଧ୍ୟ ଜାଣିଥିଲା। ଆପଣ ଦେଖନ୍ତୁ, ସେଇ ଯୋଉ ମଦ ବେପାରୀ ସେ କହିଛି, ଆମେ ଏକ୍ସାଇଜ ବାଲାଙ୍କୁ, ପୋଲିସ ବାଲାଙ୍କୁ ବଟି ବରାବର ଦଉଥିଲୁ। ତେଣୁ ତାଙ୍କ ଜ୍ଞାତ ସାରା ହେଉଥିଲା। ଏବଂ ସେଇଥିପାଇଁକି ଅଛି ଏକ୍ସାଇଜ, ପୋଲିସ ଏବଂ ଆଡମିନିଷ୍ଟ୍ରେସନ, ଜିଲ୍ଲାପାଳ, ତାଙ୍କ ଭିତରେ ବରାବର ରେଗୁଲାରଲି ଏଇ ସଂକ୍ରାନ୍ତରେ ମିଟିଂ ମଧ୍ୟ ହୁଏ ଏବଂ ଇଣ୍ଟେଲିଜେନ୍ସ ଇନପୁଟ ଉପରେ ମିଟିଂ ହେଇ ଷ୍ଟେପ୍ ନିଆଯାଏ। ଏ କ'ଣ ନେଇଛନ୍ତି? ତେଣୁ ଏକ୍ସାଇଜ ଡିପାର୍ଟମେଣ୍ଟ ଏଥିରୁ କେମିତି ଦାୟିତ୍ୱ ନେବ ଏବଂ ହେଲ୍ଥ ଡିପାର୍ଟମେଣ୍ଟ, ଡ୍ରଗ୍ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇପାରିବ?
ନିଶ୍ଚିତ ଭାବେ ଗୋଲକ ବାବୁ, ଗୋଲକ ବାବୁ, ଆପଣ ଆଜ୍ଞା ଆସିବେ, ଆମେ ଆଲୋଚନା କରିବା। ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କଥା ସରକାର କହୁଛନ୍ତି, ପୁରା ସମ୍ପୂର୍ଣ୍ଣ ଜଣାପଡୁଛି। ନିଜେ ମନ୍ତ୍ରୀ ମଧ୍ୟ, ଅବକାରୀ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ସରକାରଙ୍କର ଭାବମୂର୍ତ୍ତିକୁ ସ୍ପଷ୍ଟ ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ତାଙ୍କ ଯୋଉ ବିଭାଗର କୌଣସି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ନିଜେ ବଳି ପଡିଯାଇଛନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାର ସମ୍ପୂର୍ଣ୍ଣ ଭାବେ ଯୋଉ ବ୍ୟୁରୋକ୍ରାଟ୍ସ ରହିଛନ୍ତି ତାଙ୍କୁ ପୁରା ସୁରକ୍ଷା ଦେବା ପାଇଁ ଲାଗି ପଡିଛନ୍ତି, କିନ୍ତୁ ମନ୍ତ୍ରୀ ନିଜେ ବଳି ପଡିଯାଇଛନ୍ତି।
ସରକାର ଆଜ୍ଞା ଲୋକଙ୍କୁ ଭକୁଆ କରିବା ପାଇଁ ମନ୍ତ୍ରୀ ତାଙ୍କ ନିଜର ଇଚ୍ଛା ନଥିଲା ଯାଇକି ରେଜିଗ୍ନେସନ ଦେଇଛନ୍ତି। ଯଦି ସେ ରିଜାଇନ ଦେଇଥାନ୍ତେ, ବର୍ତ୍ତମାନ ସୁଦ୍ଧା ଡ୍ରଗ୍ସ କଣ୍ଟ୍ରୋଲ ଉପରେ ଆକ୍ସନ ହେଲା ନାହିଁ, ଡ୍ରଗ୍ସ ଇନ୍ସପେକ୍ଟର ଯିଏ ଛାଡ଼ିଲା ସେ ଔଷଧ ତା ଉପରେ ଆକ୍ସନ ହେଲା ନାହିଁ, ଯିଏ ଏକ୍ସାଇଜର ଇନ୍ସପେକ୍ଟର ଅଛି ସେ ଏରିଆର ତା ଉପରେ ଆକ୍ସନ ହେଲା ନାହିଁ, ତା ଏରିଆରେ ବିକ୍ରି କରାଯାଉଛି ତା ଉପରେ ଆକ୍ସନ ହେଲା ନାହିଁ। ତେଣୁ ଏଇଟା ଜଣା ପଡୁଛି କିନ୍ତୁ ସରକାର ଏଠି ଚାଲୁଛି, ଆଙ୍କର କିଛି ନଲେଜ ନାହିଁ। ଇଏ ଖାଲି 103 ପାଇଯାଇକିରି ଆମେ ଦେଶ ଚଳଉଛୁ କହୁଛନ୍ତି,
ନିଶ୍ଚିତ ଭାବେ କୌଣସି ଆନ୍ତରିକତା ନେଇ ଘଟଣାକୁ ସମାଧାନ କରିବା ପାଇଁ, କେବଳ ଗୋଟେ ସ୍ୱଚ୍ଛ ରଖିବା ପାଇଁ, ନିଜ ଶାସନକୁ କିଭଳି ସ୍ୱଚ୍ଛ ନିର୍ମଳ କରିବା ପାଇଁ ସେଭଳି ପଦକ୍ଷେପ ନେଉଛନ୍ତି।
କିଛି ସ୍ୱଚ୍ଛ ଏଥିରେ ନାହିଁ।
ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆମେ ଆଲୋଚନା କରିବା।
ବର୍ତ୍ତମାନ ସୁଦ୍ଧା ସ୍ୱଚ୍ଛତା କିଛି ନାହିଁ ତାଙ୍କ ଶାସନରେ।
ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 36 ଜଣଙ୍କର ମୃତ୍ୟୁ ହେଲାଣି, ଏବେ ବି ଅନେକ ଲୋକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯୋଉ ଏକ୍ସାଇଜ କମିଶନର ରହିଛନ୍ତି ଏବଂ ଡ୍ରଗ୍ସ କଣ୍ଟ୍ରୋଲର ରହିଛନ୍ତି, ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହାକୁ କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଏ ଯୋଉ ଚାଲିଛି ଅଫିସର ରାଜ ଏ ସରକାରରେ, ଏକ୍ସାଇଜ କମିଶନର, ସେ ଗୋଟେ କମିଶନର ସୁଦର୍ଶନ ନାୟକ, ସେ 6 ବର୍ଷ ହେଲା ରହିଲେଣି ସେଠି ଏବଂ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ? ଏଇ ଯେ ପ୍ରମୋଟି ଏବଂ ସିଏ ଯାବତୀୟ ଏଇ ଯୋଉ କରପସନ ଆକ୍ଟିଭିଟିରେ ସେ ଅଛନ୍ତି ଏବଂ ସରକାର ଜାଣୁନାହାନ୍ତି ଇଏ ଆଧିରେ ରେସ୍ପନ୍ସିବଲ କିଏ? ତେଣୁ ତଳ ଶ୍ରେଣୀରେ ଯୋଉ ଇନ୍ସପେକ୍ଟରଟା ଅଛି, ଏକ୍ସାଇଜ ଇନ୍ସପେକ୍ଟର, ସେଇଠୁ ଚାଲିଛି ଏ ଯୋଉ ଘୋଟାଲାଟା ହଉଛି ମଦ ଇଏରେ। ଇଏ କଥା ଆସୁଛି ଡ୍ରଗ୍ସ କଣ୍ଟ୍ରୋଲର କଥା, ଇଏ ପୁରା ଟୋଟାଲ ଗୋଟେ ରାକେଟ। ଇଏ ରାକେଟରେ ସରକାରୀ ଦଳର ସମସ୍ତ ଉଚ୍ଚ ପଦାଧିକାରୀ ଏଥିରେ ସମ୍ପୃକ୍ତ ଏବଂ ମୁଖ୍ୟମନ୍ତ୍ରୀ ଏଗୁଡ଼ା କ'ଣ ଜାଣନ୍ତିନି କିଛି? ଇଏ କ'ଣ ନୂଆ ହଉଛି? 12 ବର୍ଷ ହେଲାଣି, ତିନି ତିନି ଥର ମଦ ମୃତ୍ୟୁ ଘଟଣା ଘଟିଲାଣି, କ'ଣ ସରକାର ଆକ୍ସନ ନେଇଛନ୍ତି?
ନିଶ୍ଚିତ ଭାବେ 12 ବର୍ଷର ଶାସନ କାଳେ।
ଏ ତିନି ବିଭାଗକୁ କୋଅର୍ଡିନେଟ କରିବା ପାଇଁ କ'ଣ ଆକ୍ସନ ନେଇଛନ୍ତି? ତେଣୁ ମୋରାଲ ନୈତିକତା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ।
ଅରବିନ୍ଦ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସବୁ ଘଟଣାରୁ ସ୍ପଷ୍ଟ ହେଉଛି ଯେ ଯେଭଳି ଭାବେ ପିପିଲି ଘଟଣା ଦେଖନ୍ତୁ, ସେଥିରେ ମଧ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ସେଇଭଳି ଭାବେ ଜଣେ ମନ୍ତ୍ରୀଙ୍କ ମୁଣ୍ଡ ଗଲା। ପୁଣି ଥରେ ମଦମୃତ୍ୟୁ ମାମଲାରେ ମଧ୍ୟ ସେଇ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣେ ମନ୍ତ୍ରୀଙ୍କ ମୁଣ୍ଡ ଗଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନବୀନ ସରକାରଙ୍କ ଶାସନ କାଳରେ ମନ୍ତ୍ରୀମାନେ ହେଉଛନ୍ତି ବଲିକା ବକରା ଏବଂ ଯୋଉ ବ୍ୟୁରୋକ୍ରାଟ୍ସ ରହିଛନ୍ତି ସେମାନଙ୍କୁ ହାତ ଲଗାଯାଇ ପାରିବ ନାହିଁ, କେବଳ ମନ୍ତ୍ରୀମାନେ ବଳି ପଡ଼ିବେ। ଆପଣ ଏହାକୁ ଅସ୍ୱୀକାର କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଯିଏ ଥରେ ଦୋଷୀ ସାବ୍ୟସ୍ତ ହେବ ଏବଂ ଦୋଷୀ ବୋଲି ପ୍ରମାଣିତ ହେବ, ତାର ତ୍ରାହି ନାହିଁ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ ଏବଂ ତାଙ୍କ ପ୍ରତି କଠୋର ଦଣ୍ଡ ଦିଆଯାଉଛି ଏବଂ ଏଥିରେ କୌଣସି ପ୍ରକାର ପାତର ଅନ୍ତର ନାହିଁ। କିନ୍ତୁ ୟାକୁ ଯେଉଁ ତଦନ୍ତ ବର୍ତ୍ତମାନ କରୁଛନ୍ତି, ତଦନ୍ତରେ ଆପଣ ଦେଖିବେ ଦିନେ ଦୁଇ ଦିନ ଭିତରେ ଯେଉଁ ଆଶଙ୍କା ପ୍ରକାଶ କରାଯାଉଛି ଯେ ଅଫିସର ମାନେ ଦୋଷୀ ହେଇ ମଧ୍ୟ ସୁରକ୍ଷିତ ହେଉଛନ୍ତି, ଦୋଷୀ ହେଇକି ସୁରକ୍ଷିତ କେହି ନୁହନ୍ତି। ତେଣୁକରି ସମୟ ଆପଣଙ୍କୁ କହିବ ଯେ ପ୍ରକୃତରେ ଆକ୍ସନ କେତେ ନିଆଯାଉଛି, କେତେ ନେଇଛନ୍ତି, କେତେ ନେବେ। କାରଣ ଇଏ ଯେଉଁ ମଦ ଘଟଣା, ଇଏ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ଏଭଳି ଦୁର୍ଘଟଣା ଘଟୁଛି। ନିକଟରେ ଆପଣ ଦେଖିଥିବେ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କର ସେଠି 150 ଲୋକ ମରିଗଲେ।
ଅରବିନ୍ଦ, ସବୁ ପ୍ରଦେଶରେ ଘଟୁଛି ବୋଲି
କିନ୍ତୁ
ହଁ, ନାଇଁ, ଇଏ ମଦ
ଆମ ଓଡ଼ିଶା ପ୍ରଦେଶରେ ଘଟିବ? କ୍ରାଇମ କୋଉ ବିହାରରେ କୋଉଠି କ୍ରାଇମ ହେଲା ଆମ ପ୍ରଦେଶରେ ହବ? ଆମ ପ୍ରଦେଶଟାକୁ ଆମେ ଠିକ ଭାବରେ ରଖିବା ନା ବିହାରରେ ହଉଛି ଆମେ କରିବା, ଗୁଜୁରାଟରେ ହଉଛି ଆମେ କରିବା, ଉତ୍ତରପ୍ରଦେଶରେ ହଉଛି ଆମେ କରିବା?
ନାଇଁ, ଏଟା ଠିକ ଭାବେ ନାଇଁ, ମୁଁ ଆମେ ନାଇଁ, ଆମେ
ଏ ଉଦାହରଣ ଗୁଡାକ ଆପଣ କାହିଁ ଦଉଛନ୍ତି? ଏ ଉଦାହରଣ ଦଉଛନ୍ତି ଏଇଥିପାଇଁ, ନିଜକୁ ବଞ୍ଚେଇବା ପାଇଁ, ନିଜକୁ ସେଭ୍ କରିବା ପାଇଁ।
ନାଇଁ, କଥା ହେଲା କ'ଣ, ଇଏ ଲିକର ବ୍ୟବସାୟ, ମଦ ମାନେ କାରବାରରେ ଅନେକ ସମୟ ଯେଉଁମାନେ ବ୍ୟବସାୟୀ ମାନେ ଲାଭଖୋର ମନୋଭାବ ରଖିକରି ବିଭିନ୍ନ ପ୍ରଦେଶରେ ବିଭିନ୍ନ ସମୟରେ ଘଟଣା ଘଟୁଛି।
ଆପଣ ବିଭିନ୍ନ ବିଭିନ୍ନ ରାଜ୍ୟର କଥା ଉଦାହରଣ ଦଉଛନ୍ତି, କିନ୍ତୁ 1992ରୁ ଶୁଣନ୍ତୁ, ଆମର ରାଜ୍ୟରେ ଏଇଟା ନୂଆ ଘଟଣା ନୁହେଁ।
ଏ ଗୋଟେ ଖାଲି ଗୋଟେ ରାଜ୍ୟ ନୁହେଁ।
1992ରେ ମଧ୍ୟ ସବୁଠାରୁ ବଡ ମଦମୃତ୍ୟୁ ମାମଲା ଘଟଣା ଘଟିଥିଲା, ଯେଉଁଥିରେ କି 300 ଜଣଙ୍କର ମୃତ୍ୟୁ ହୋଇଥିଲା।
ଏ ସରକାର ଆସୁ ଆସୁ 2001 ହେଇଛି,
ତା ପରଠାରୁ 12 ବର୍ଷର ଶାସନ କାଳରେ କେତେ ଜଣଙ୍କୁ ନ୍ୟାୟ ଦେଇଛନ୍ତି ଆପଣ ସୁଦ୍ଧା କହିବେ?
ନାଇଁ, ଗୋଟେ ଜିନିଷ ହେଲା କ'ଣ, ଯୋଉ ଘଟଣାଟା ସରକାର କୌଣସି ଗଭର୍ଣ୍ଣମେଣ୍ଟ ଚାହାନ୍ତି କି ଯେ ତା ସରକାର ସମୟରେ କିଛି ଗୋଟେ ଏମିତି ଦୁର୍ଘଟଣା ଘଟୁ ବୋଲିକିରି।
2001ରେ ହେଇଛି।
ଏସବୁ ଗୁଡ଼ାକ କିଛି ଲୋକ ଥାଏ ଯେଉଁମାନେ କି ତାଙ୍କର ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ବିଜନେସ୍ ମନୋଭାବକୁ ରଖିବା ପାଇଁ ସେମାନେ ଏଭଳିଆ କାର୍ଯ୍ୟ, ସମାଜ ବିରୋଧୀ କାର୍ଯ୍ୟ କରନ୍ତି। କିନ୍ତୁ ସରକାରଟା କ'ଣ ଚାହିଁବେ କେବେ ହେଲେ? ନା କେଉଁ ମୁଖ୍ୟମନ୍ତ୍ରୀ ଚାହିଁବେ, ନା କେଉଁ ମନ୍ତ୍ରୀ ଚାହିଁବେ ଯେ ଏଭଳି କାର୍ଯ୍ୟ ହଉ? ଏଥିରେ ତାଙ୍କର ଲାଭ କ'ଣ? ଏଥିରେ ମନ୍ତ୍ରୀଙ୍କ ଲାଭ କ'ଣ?
ଏବେ ମୁକାବିଲାରେ ଏବେ ସମୟ ହୋଇଯାଇଛି ଏକ ବିରତିର। ବିରତି ପରେ ଆମେ ଆଲୋଚନା କରିବା, ଯଦି ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ ତେବେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ନୈତିକତାର ମୂଲ୍ୟବୋଧକୁ ବୁଝିପାରୁନାହାନ୍ତି?